ଅପା, ତମ ନାଁ କ'ଣ? ନା ମନେ ନାହିଁ? ମାଳତୀ ଦାସ ତମ ନାଁ? ହଁ, ମନେ ଅଛି ଟି? ଶୈଳବାଳା କଲେଜର ଷ୍ଟୁଡେଣ୍ଟ ଥିଲ ତମେ, ସାଇନ୍ସ ପଢ଼ୁଥିଲ, ମନେ ଅଛି ଟି? ହଁ, ମନେ ଅଛି? ହଉ, ତମେ ଶୁଅ, ମୁଁ ଯାଉଛି। ଟାଟା। ହାଇ, ଆଉ ଆଜି ଆମେ ଯାଉଛୁ ଅପାଙ୍କର ଚୁଟି କାଟିବା ପାଇଁ। ମୋ ପିଉସୀ ଅପାଙ୍କର, ତାଙ୍କର ଆଜି ହେୟାର କଟ୍ ହବ। ତ ମୁଁ ଆମ ଭଉଣୀ ଯାଉଛୁ କାଟିବା ପାଇଁ। ତ ଆମ ବିଲି ଆସିଛି ଆମ ସହିତ, ଚଲ। ଅପା, ଅପା, ଚୁଟି କାଟିଆ, ଚୁଟି କାଟିଆ।
ସୋ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣ ଯେମିତି ଫାଷ୍ଟରୁ ଶୁଣିପାରୁଥିବେ ଅପା, ହଁ, ଇଏ ମୋ ପିଉସୀ ଅପା, ମୋ ବାପାଙ୍କ ଭଉଣୀ। ଆଣ୍ଡ ଆଜି ଆମେ ଆସିଛୁ ତାଙ୍କର ହେୟାର କଟ୍ କରିବା ପାଇଁ ଆଣ୍ଡ ନେଲ୍ କଟ୍ ବି କରିବା ପାଇଁ। ତ ଆମେ ଏଇଟା ଆକ୍ଚୁଆଲି ବହୁତ ବର୍ଷ ହେଲା କରି ଆସୁଛୁ ଅପାଙ୍କ hair cut and nail cut. ଏଇଟା ଫର୍ଷ୍ଟ ଟାଇମ୍ ନୁହେଁ ବିଲକୁଲ ବି। ସିନ୍ସ ଆମେ 2011-12ରୁ ଏଇଟା କରି ଆସୁଛୁ। ଯେହେତୁ ଅପା ମେଣ୍ଟାଲି ଅନଷ୍ଟେବଲ୍ ଅଛନ୍ତି, ସେଥିପାଇଁ ତାଙ୍କର ସେ ନିଜେ ହେୟାର ଆଣ୍ଡ ନେଲ୍ କଟ୍ କରିପାରନ୍ତିନି। ତ ଆମେ ସବୁବେଳେ ଯାଇକି ଅପାଙ୍କ ହେୟାର ଆଣ୍ଡ ନେଲ୍ କଟ୍ କରିଦେଉ, ଯେତେବେଳେ ତାଙ୍କର ହେୟାର ବଢ଼ିଯାଇଥାଏ ବା ନେଲ୍ସ ବଢ଼ିଯାଇଥାଏ। ତ ଆଜି ବି ଆମେ ଆସିଛୁ ଅପାଙ୍କର ହେୟାର କଟ୍ କରିବା ପାଇଁ ଆଣ୍ଡ ନେଲ୍ କଟ୍ କରିବା ପାଇଁ। ଆଣ୍ଡ ଆମେ ମିନ୍ସ ମୁଁ ଆଉ ମୋ ଭଉଣୀ ଏଇଟା ସବୁବେଳେ କରୁ। ଆକ୍ଚୁଆଲି ସିଏ ମାନେ ଆମ ଭିଲେଜର ଫର୍ଷ୍ଟ ଲେଡ଼ି ଥିଲେ ଯିଏକି କଲେଜ ଯାଇଥିଲେ। ସିଏ ଶୈଳବାଳା କଲେଜରେ +2 ସାଇନ୍ସ ପଢ଼ୁଥିଲେ। ଆଣ୍ଡ ତାପରେ ହିଁ ତାଙ୍କ ମେଣ୍ଟାଲ ହେଲ୍ଥ ଠିକ୍ ରହିଲା ନାହିଁ +2 ପରେ, ତ ତାଙ୍କର ହାଲତ ଏମିତି ହେଇଗଲା। ବଟ୍ ୟେସ୍, ଆମ ଘରର ଆଣ୍ଡ ଆମ ଭିଲେଜର ଫର୍ଷ୍ଟ ଲେଡ଼ି ଯିଏକି କଲେଜ ଯାଇଥିଲେ, ସେ ବି ଶୈଳବାଳା କଲେଜ ଆଣ୍ଡ ସାଇନ୍ସ ପଢ଼ୁଥିଲେ ହଷ୍ଟେଲରେ ରହିକି। So we are so proud of her.
ଠିଆ ହବ, ଅଣ୍ଟା କାଟିବ ତମର। ତାଙ୍କ ଗୋଡ଼ କାଟୁଛି ବୋଧେ। ବସି ପଡ଼ ଜଲ୍ଦି। ନାଇଁ, ତାଙ୍କୁ ଯେମିତି ଭଲ ଲାଗୁନି।
ତ ଏବେ ନେଲ୍ସ କଟ୍ ହେଉଛି ଅପାଙ୍କର। ଫାର୍ଷ୍ଟ ତ ମନା କରୁଥିଲେ କାଟିବେନି, ଦେନ୍ ଦେଖେଇଲେ। କହିଲା ପରେ କି ଅପା ବହୁତ ବଡ଼ ବଡ଼ ହେଇଯାଇଛି, ବହୁତ ଅସନା ହେଇଛି, ଦେଖ। ଦେନ୍ ସେ ଦେଖେଇଲେ କାଟିବା ପାଇଁ। ଯେହେତୁ ଅପାଙ୍କର ଏଜ୍ ହେଇଗଲାଣି, ତ ସେ ଏତେ ଆକ୍ଟିଭ୍ ନାହାନ୍ତି। ବଟ୍ ଆଗରୁ ଆକ୍ଟିଭ୍ ଥିଲେ, ଚଲାବୁଲା କରୁଥିଲେ ବେଶୀ। ଆଣ୍ଡ ସେ ତାଙ୍କ ନିଜ ବାସନ ଖାଇକି ଧୁଅନ୍ତି ବି ସେ ଟାଇମ୍ରେ, ଆଣ୍ଡ ନିଜ କପଡ଼ା ବି ଧୁଅନ୍ତି ସେ ଟାଇମ୍ରେ। ବଟ୍ ଏବେ ସେଇଟା ସେ କରିପାରୁନାହାନ୍ତି, ଯେହେତୁ ତାଙ୍କ ହେଲ୍ଥ ଟିକେ ଠିକ୍ ରହୁନାହିଁ। ଆଣ୍ଡ ଆଗରୁ ଅପା କିଛି ଇଂଲିଶ ୱାର୍ଡ଼ ପଢ଼ି ବି ପାରନ୍ତି ଆଉ ତାଙ୍କ ନାଁ ନିଜେ ସ୍ପେଲିଂ ବି କରିପାରନ୍ତି, ଯେଉଁଟାକି ଏବେ ସେ କରିପାରୁନାହାନ୍ତି, because ଏବେ ତାଙ୍କର ହେଲ୍ଥ ବି ଠିକ୍ ରହୁନାହିଁ, ତ ସେ ଭଲ ଫିଲ୍ କରୁନାହାନ୍ତି। ଓକେ, ତ ଏବେ ଅପାଙ୍କର ହେୟାର କଟ୍ ଆଣ୍ଡ ନେଲ୍ cut ସରିଲା। ଏବେ ମୁଁ ତାଙ୍କ ରୁମ୍ ଝାଡ଼ୁ କରିବି ଆଣ୍ଡ ତାଙ୍କ ବେଡ଼୍ ସଜାଡ଼ିବି।
ଅପା, ତମ ଚୁଟି କାଟିଦେଲୁ, ହେଇଗଲା। ଭଲ ଲାଗୁଛି? ଭଲ ଲାଗୁଛି? ଭଲ କଲି। ଆଉ ତମ ଖଟ ବି ସଜାଡ଼ି ଦେଇଛି, ହେଲା। ଭଲ ଲାଗୁଛି ଚୁଟି କାଟିଲା ପରେ? ହଁ, କ'ଣ ହେଇଛି? ହଁ, କ'ଣ ହେଇଛି? ଚୁଟି କଟା ହେଲା ତମର, ବେଡ୍ ବି ସଜଡ଼ା ହେଲା। ଯାଉଛି, ଅନେଇଲାଡ଼େ, ଅନଉନ ମତେ। ଯାଉଛି, ହଁ, ଯାଉଛି। କହିଲା ବାଏ ବାଏ। ଫାଇନାଲି ଅପାଙ୍କର ସବୁ କାମ ସରିଗଲା। ମୁଁ ବି ଯାଉଛି ଆମ ଘରକୁ, ଗାଧେଇବି, ବହୁତ ଲେଟ୍ ହେଇଗଲାଣି।
Thank you for watching.